ଉଜ୍ଵଲା ଯୋଜନାକୁ ନେଇ ଆସିଲା ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆପଣଙ୍କର ଯଦି ଅଛି ଗ୍ୟାସ୍ କନେକ୍ସନ୍, କରିବାକୁ ହେବ ଏହି କାମ, ନହେଲେ ବନ୍ଦ ହୋଇପାରେ ଆପଣଙ୍କର ଗ୍ୟାସ୍ କନେକ୍ସନ୍। ତା ଛଡ଼ା ଆସିବ ନାହିଁ ସବସିଡ଼ି। କେନ୍ଦ୍ର ସରକାରଙ୍କ ଦ୍ୱାରା ଜାରି ହେଲା ବଡ଼ ସୂଚନା। ଯେଉଁମାନଙ୍କର ଗ୍ୟାସ୍ କନେକ୍ସନ୍ ଅଛି, ଜାଣିବା ନିହାତି ଜରୁରୀ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅଙ୍କୁଶ ଟିଭି ଓଡ଼ିଆକୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଅଲ୍ରେ ସିଲେକ୍ଟ କରନ୍ତୁ। କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ଉଜ୍ଵଲା ଯୋଜନାରେ ଦେଶରେ କୋଟି କୋଟି ଲୋକ ଉପକୃତ ହେଉଛନ୍ତି। ଯଦି ଆପଣ ମଧ୍ୟ ସେମାନଙ୍କ ମଧ୍ୟରୁ ଜଣେ ଏବଂ ଯାହା ଘରେ ଏହି ଯୋଜନା ମାଧ୍ୟମରେ ଗ୍ୟାସ୍ ସଂଯୋଗ ରହିଛି, ଆପଣ ଏହି ଯୋଜନା ଅନ୍ତର୍ଗତ ପ୍ରତ୍ୟେକ ଗ୍ୟାସ୍ ସିଲିଣ୍ଡର ଉପରେ ସବସିଡ଼ି ମଧ୍ୟ ପାଇଛନ୍ତି। ତେଣୁ ପିଏମ୍ ଉଜ୍ଵଲା ଯୋଜନା eKYC ବିଷୟରେ ଜାଣିବା ଆପଣଙ୍କ ପାଇଁ ନିହାତି ଜରୁରୀ। ନଚେତ୍ ଆପଣ ସବସିଡ଼ି ପାଇବା ବନ୍ଦ ହୋଇଯିବ, କାରଣ ବର୍ତ୍ତମାନ ଏହାକୁ ପାଇବା ପାଇଁ ଆପଣଙ୍କୁ eKYC ପୂରଣ କରିବାକୁ ପଡ଼ିବ। ଯଦି ଆପଣଙ୍କର ମଧ୍ୟ ଏକ LPG gas ସଂଯୋଗ ଅଛି ଏବଂ ଏପର୍ଯ୍ୟନ୍ତ LPG gas eKYC କରିନାହାନ୍ତି, ତେବେ ଆପଣ ଶୀଘ୍ର eKYC କରିବା ଉଚିତ, କାରଣ ଏହା ନକଲେ ସବସିଡ଼ି ସହ ଗ୍ୟାସ୍ କନେକ୍ସନ୍ ମଧ୍ୟ କଟିଯାଇପାରେ। ଭାରତ ସରକାର ତୈଳ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟ ନିର୍ଦ୍ଦେଶରେ eKYC କରିବା ଆରମ୍ଭ ହୋଇଛି। ଗ୍ରାହକମାନଙ୍କୁ ସବସିଡ଼ି ଯୋଗାଇବା ପାଇଁ ସରକାର ତୈଳ କମ୍ପାନୀଗୁଡ଼ିକୁ LPG gas eKYC କରିବାକୁ କହିଛନ୍ତି। ଏଥିପାଇଁ ଆପଣଙ୍କୁ ଏଜେନ୍ସି ଦ୍ୱାରା ବାର୍ତ୍ତା ପଠାଯାଇଛି। ଏଥିପାଇଁ ଆପଣ ଆପଣଙ୍କ ଏଜେନ୍ସି ପାଖକୁ ଯାଇ ଫେସ୍ ସ୍କାନିଂ ଏବଂ ଫିଙ୍ଗର ପ୍ରିଣ୍ଟ ଦେଇ eKYC କରିପାରିବେ। ତେବେ ଆପଣମାନେ କେଉଁ ଗ୍ୟାସ୍ ବ୍ୟବହାର କରୁଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାଇବେ।